11:30 ସୁଦ୍ଧା ଜଳିଲାଣି ରାଜଧାନୀ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 39.2, ବାଲେଶ୍ୱରରେ 38, ଝାରସୁଗୁଡ଼ା 38, ରାଉରକେଲା 37.8, ଚାନ୍ଦବାଲି 37.4 ଓ ସମ୍ବଲପୁର 37.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସକାଳ 8:30 ସୁଦ୍ଧା କେନ୍ଦୁଝରରେ ସର୍ବାଧିକ ତାପମାତ୍ରା 32.6 ଡିଗ୍ରୀ ରେକର୍ଡ କରାଯାଇଥିଲା। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ଆହୁରି 2 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ। 6 ତାରିଖ ଯାଏ ହେଭି ୱେଭ୍, 6 ତାରିଖ ଯାଏ ହିଟ୍ ୱେଭ୍, 6 ତାରିଖ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ, 6 ତାରିଖ ଯାଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଲାଙ୍ଗୀର, କେନ୍ଦୁଝର, ବୌଦ୍ଧ, ମାଲକାନଗିରି, ନୟାଗଡ଼, ଅନୁଗୁଳ 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବଲାଙ୍ଗୀର, କନ୍ଧମାଳ, ଭଦ୍ରକ ଓ ବୌଦ୍ଧରେ ଉଷ୍ମ ରାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 7 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ସମ୍ଭାବନା ରହିଛି। ତେବେ 7 ତାରିଖ ବେଳକୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ତେବେ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତେବେ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଧନ ଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଗଛ ଛାଇରେ ଆଶ୍ରୟ ନେଉଛନ୍ତି। ଦୀର୍ଘ ସମୟ ପୋଖରୀ, ନଈରେ ଗାଧୋଉଛନ୍ତି। ସେହିପରି ପଇଡ଼, ମୃଦୁପାନୀୟ ଜଳ, ଲସି, ଆଇସ୍କ୍ରିମ୍ ଦୋକାନ ଆଗରେ ଭିଡ଼ ଜମୁଛି। ସେହିପରି ଦିନ 11ଟା ପରେ ରାସ୍ତା ଜଳଶୂନ୍ୟ, ଚାରିଆଡ଼େ ଖାଁ ଖାଁ, ସତେ ଯେମିତି ଖରାର କର୍ଫ୍ୟୁ ଜାରି ରହିଛି। Bureau report, Live Now TV.